ଏକ ସୁନ୍ଦର ଲଭ୍ ଷ୍ଟୋରି ସହ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଶା ଅଛି କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀ ଅମର ପ୍ରେମ। ରାତି ଅନେକ, କିଟିମିଟିଆ ଅନ୍ଧାର ସାଙ୍ଗକୁ ବର୍ଷା ପ୍ରବଳ ବର୍ଷୁଥାଏ, ଥମିବାର ନାଁ ଧରୁନଥାଏ। ବିଜୁଳି ସାଙ୍ଗକୁ ଘଡ଼ଘଡ଼ି, ତୁହାକୁ ତୁହା ପବନ ସାଙ୍ଗକୁ ପ୍ରଚଣ୍ଡ ବର୍ଷା। ରୋଜି ତା ପ୍ରିୟତମ ନରେନ୍ଦ୍ର ସହ ଆଜି ଘର ଛାଡ଼ି ଚାଲି ଆସିଛି। ଏଇ ରାତିରେ ଦୁଇ ଜଣ ହାତରେ ହାତ ଛନ୍ଦି ଦୌଡ଼ିଥାନ୍ତି ଏକ ନିଶ୍ୱାସରେ। କିନ୍ତୁ ଏ ବର୍ଷାରେ ଦୁଇ ଜଣ କେଉଁଆଡ଼େ ଯିବେ ସେମାନଙ୍କୁ ଜଣା ନଥାଏ। ରୋଜି ଗାଁର ଜମିଦାର ବାବୁ ସନାତନ ସାହୁଙ୍କର ଏକମାତ୍ର ଅଲିଅଳି ଝିଅ। ଭଲ ପାଇ ବସିଥିଲା ସେହି ଗାଁର ପୁଅ ନରେନ୍ଦ୍ରକୁ। ନରେନ୍ଦ୍ର ଥିଲା ଏକ ଗରିବ ଘରର ପୁଅ, ସାଙ୍ଗକୁ ଜାତିରେ ତଳ ଶ୍ରେଣୀର। ରୋଜି ନିଜ ଭଲ ପାଇବା ବାପା ମାଆଙ୍କୁ ଘରେ ସମସ୍ତଙ୍କୁ କହିଲା, କିନ୍ତୁ ତା କଥା କେହି ହେଲେ ବି ଶୁଣିଲେନି। ମାତ୍ର ପଡ଼ୋଶୀ ଗାଁ ଜମିଦାରଙ୍କ ପୁଅ ଧୀରେନ ସହ ତାର ବିବାହ ସ୍ଥିର କରିଦେଲେ। କାଲି ତାର ବାହାଘର ଥିଲା। ନରେନ୍ଦ୍ରକୁ ସେ ନିଜ ଜୀବନଠାରୁ ବି ଅଧିକ ପ୍ରେମ କରେ। କିପରି ତାକୁ ଛାଡ଼ି ସେ ଆଉ କାହା ହାତ ଧରିପାରିବ? ଗରିବ ଅବସ୍ଥା ଚିରସ୍ଥାୟୀ ନୁହେଁ। ଆଜି ନହେଲେ କାଲି ବି ନରେନ୍ଦ୍ର ବଡ଼ଲୋକ ହେବ, ସେ ବିଶ୍ୱାସ ରୋଜିର ଅଛି। ସେଇଥିପାଇଁ ତ ସେ ତା ପ୍ରେମକୁ ସାକାର କରିବା ପାଇଁ ଏ ଝଡ଼ ବର୍ଷାରେ ତା ମନର ମଣିଷ ସହ ଚାଲି ଆସିଛି। ପୁଣି ଜଣା ନାହିଁ ସେ କେଉଁଆଡ଼େ ଯିବେ। ସେ ଦୁଇ ଜଣଙ୍କ ପଛରେ ତା ବାପାଙ୍କର କିଛି ଲୋକ, ଯେଉଁମାନଙ୍କୁ ତା ବାପା ପଠେଇଛନ୍ତି ତାକୁ ଘରକୁ ଫେରେଇ ନେବା ପାଇଁ। ଦୁଇ ଜଣ ଏତେ ବର୍ଷାରେ ବି ଥକି ପଡ଼ୁଥାନ୍ତି। କ'ଣ କରିବେ? ସେ ଦୁଇ ପ୍ରେମୀ ପକ୍ଷୀଙ୍କ ମଝିରେ ଶାଗୁଣା ଝାମ୍ପିଲା ପରି ତା ବାପାଙ୍କର ଗୁଣ୍ଡାମାନେ। ମନେ ମନେ ରୋଜି ବହୁତ ଡରୁଥାଏ, ସେମାନେ ଆଉ ତାକୁ ତା ପ୍ରିୟତମ ଠାରୁ ଛଡ଼େଇ ନେବେ ନାହିଁ ତ? ଏ ନିରୀହ ନରେନ୍ଦ୍ରକୁ ଆଉ ଜୀବନରୁ ମାରିଦେବେନି ତ? ଏମିତି ବହୁତ କିଛି ଭାବୁଥାଏ ଆଉ ଅଣନିଶ୍ୱାସ ହୋଇ ନରେନ୍ଦ୍ର ସହ ଦୌଡ଼ୁଥାଏ। ଅନ୍ଧାରରେ କିଛି ବି ଦେଖାଯାଉନଥାଏ। ଏ ବର୍ଷା ବି ଥମିବାର ନାଁ ନେଉନଥାଏ। ଏତିକି ବେଳେ ରୋଜି ଏକ ପଥରରେ ଝୁଣ୍ଟି ପଡ଼ି ତଳେ କଚାଡ଼ି ପଡ଼ିଗଲା। ନରେନ୍ଦ୍ର ରୋଜିର ହାତକୁ ଧରି ଉଠାଇଦେଲା। ରୋଜି କାନ୍ଦି କାନ୍ଦି କହିଲା, ମୁଁ ଆଉ ଦୌଡ଼ି ପାରୁନି ନରେନ୍ଦ୍ର, ତୁମେ ଟିକେ ଅଟକି ଯାଅ ନା। ନରେନ୍ଦ୍ର ରୋଜିର କଷ୍ଟକୁ ଅନୁଭବ କରିପାରୁଥିଲା ଆଉ କହିଲା, ରୋଜି, ତୁମେ ଏଠାରୁ ଘରକୁ ଫେରିଯାଅ। ତୁମ କଷ୍ଟ ମୁଁ ଦେଖିପାରୁନି। ଏ ଜନ୍ମରେ ଆମ ପ୍ରେମ କେବେ ବି ସଫଳ ହୋଇପାରିବ ନାହିଁ। ତୁମେ ଜଣେ ରାଜକୁମାରୀ, ତୁମେ ମୋ ପାଖରେ କିପରି ଖୁସିରେ ରହିବ? ମୋ ପାଖରେ କିଛି ନାହିଁ ରୋଜି, ମୁଁ ଦାଣ୍ଡରେ ଭିକାରୀଟିଏ। ବାମନ ହୋଇ ଚାନ୍ଦକୁ ଦେଖିବା ମୋର ଭୁଲ ଥିଲା। ତୁମେ ଘରକୁ ଫେରିଯାଅ ରୋଜି, ଆଉ ବାପାଙ୍କ ଇଚ୍ଛାରେ ବାହା ହୋଇ ଖୁସିରେ ରୁହ। ତୁମେ ଖୁସିରେ ରହିଲେ ମୁଁ ଯେଉଁଠି ବି ରୁହେ ବହୁତ ଖୁସିରେ ରହିଥିବି। ତୁମେ ଘରକୁ ଫେରିଯାଅ ରୋଜି। ନରେନ୍ଦ୍ରର କଥା ଶୁଣି ରୋଜି କୁହେ, ନାଇଁ ନରେନ୍ଦ୍ର, ତୁମେ ମୋତେ ଛାଡ଼ି କିପରି ରହିବ? ମୁଁ ତ କିଛି ବି କଷ୍ଟ ଅନୁଭବ କରୁନାହିଁ। ତୁମକୁ ପାଇବା ପାଇଁ ଯଦି ମୋତେ କିଏ ଜୀବନ ଦେବାକୁ କୁହେ, ମୁଁ ଟିକେ ବି ପଛେଇବି ନାହିଁ। ପ୍ଲିଜ୍ ନରେନ୍ଦ୍ର, ତୁମେ ମୋ ମନୋବଳକୁ ଭାଙ୍ଗି ଦିଅନି। ତୁମକୁ ନେଇ ମୁଁ ଦେଖିଥିବା ସେଇ ସୁନେଲି ସ୍ୱପ୍ନ ସବୁ ଆଉ କାହା ସହ କିପରି ପୂରା କରିପାରିବି? ଏ ଜନ୍ମ କ'ଣ, ଆଗାମୀ 7 ଜନ୍ମ ପାଇଁ ମୁଁ ତୁମ ଛଡ଼ା ଆଉ କାହାର ବି ହୋଇପାରିବି ନାହିଁ। ଏତିକି ବେଳେ ଘୋଡ଼ାର ଟାପୁ ଶବ୍ଦ ଶୁଣାଗଲା। ସେମାନେ ଜାଣିଗଲେ ତା ବାପାଙ୍କ ଲୋକ ତାଙ୍କ ପଛରେ। ରୋଜିକୁ କଷ୍ଟ ହେଲେ ବି ସେ ଉଠି ନରେନ୍ଦ୍ର ସହ ପୁଣି ଦୌଡ଼ିଲା। ବାଟରେ କଣ୍ଟା, କାଠ ସବୁ କିଛି ତା ପାଦ ତଳେ ଚାପି ହେଉଥାଏ। କାହାକୁ ଖାତିର ନ କରି ଦୁଇ ଜଣ ନିଜ ପ୍ରେମକୁ ସଫଳ କରିବା ପାଇଁ ଦୌଡ଼ିଥାନ୍ତି। ଦୌଡ଼ି ଦୌଡ଼ି ଯାଇ ଦୁଇ ଜଣ ପହଞ୍ଚି ଯାଇଥାନ୍ତି ସେଇ ନଈ କୂଳରେ, ଯେଉଁ ନଈ କୂଳରେ ସେ ଦୁଇ ଜଣଙ୍କର ପ୍ରଥମ ଦେଖା ହୋଇଥିଲା। ଆଉ ସେଇ ପ୍ରଥମ ଦେଖାରେ ହିଁ ଦୁଇ ଜଣଙ୍କୁ ପ୍ରେମ ହୋଇଯାଇଥିଲା। ଜୁଡ଼ୁବୁଡ଼ୁ ଓଦା ହୋଇ ପଶିଗଲେ ନଈକୂଳରେ ଥିବା ସେଇ ନାଉରୀର ଛୋଟ କୁଡ଼ିଆ ଭିତରେ। ସେଇ ଦୁଇ ଜଣଙ୍କୁ ନାଉରୀ ଭାଇ ଦେଖି କାରଣ କ'ଣ ପଚାରିଲା। ରୋଜି ଓ ନରେନ୍ଦ୍ର ସବୁ କଥା ଖୋଲି କହିଲେ। ଆଉ ନାଉରିଆକୁ ଏ ନଈ ପାର କରେଇଦେବା ପାଇଁ ବାଧ୍ୟ ମଧ୍ୟ କଲେ। ହେଲେ ନାଉରିଆ କ'ଣ କରିବ? ଏତେ ବର୍ଷାରେ କେମିତି ସେ ଦୁଇ ଜଣଙ୍କୁ ନଈ ପାର କରିଦେବ? ମୁଁ ତୁମ ଦୁଇ ଜଣଙ୍କ କଥା ବୁଝିପାରୁଛି। ତୁମ ଦୁଇ ଜଣଙ୍କୁ ଏ ଉଛୁଳା ବର୍ଷାରେ କିପରି ନଈ ପାର କରେଇଦେବି? ରୋଜି ନରେନ୍ଦ୍ର ନାଉରିଆର ଗୋଡ଼ ଧରି ବହୁତ କାନ୍ଦିଲେ ଆଉ କହିଲେ, ତୁମେ କେବଳ ଆମ ଦୁଇ ଜଣଙ୍କୁ ବଞ୍ଚେଇ ପାରିବ। ଆଉ ଏ ଦୁନିଆରେ ଆମକୁ ସାହାଯ୍ୟ କରିବା ଲୋକ କେହି ନାହାନ୍ତି। ଏ ବର୍ଷା ଯାହା ବି ହଉ, ଆମକୁ ଟିକେ ନଈ ପାର କରେଇ ଦିଅ। ହେଲେ କେମିତି ବଞ୍ଚେଇବି? ଏତେ ବର୍ଷାରେ ତ ଡଙ୍ଗା ଦୋହଲିବ ନା, ମୁଁ କିପରି ତୁମକୁ ନଈ ପାର କରେଇବି? ସେମାନଙ୍କୁ ଘୋଡ଼ାର ଟାପୁ ଶବ୍ଦ ପୁଣି ଶୁଣାଗଲା। କେହି ଜଣେ କହୁଥାନ୍ତି, ଏ ଘରେ କିଏ କିଏ ଅଛନ୍ତି ଦେଖିବା ଚାଲ। ଏକଥା ନାଉରିଆ ବି ଶୁଣିଲା। ସେ ଦୁଇ ଜଣଙ୍କୁ ଧରି ପଛପଟ ଦେଇ ନଈକୁ ନେଇ ଆସିଲା। ସେମିତି ବର୍ଷା ବର୍ଷୁଥାଏ। ତିନି ଜଣ ଡଙ୍ଗାରେ ବସି ନଈରେ ଚାଲିଲେ। ପବନ, ଝଡ଼, ବର୍ଷା, ଘଡ଼ଘଡ଼ି ଜୋରସେ ହେଉଥାଏ। କାହାକୁ ବି ଖାତିର ନ କରି ତିନି ଜଣ ଯାଇ ଡଙ୍ଗାରେ ବସିଲେ। ନାଉରିଆ ଡଙ୍ଗା ଚଲେଇଲା। ସେ ଲୋକମାନଙ୍କ ସହ ବି ଆସିଥାନ୍ତି ରୋଜିର ବାପା ସନାତନ ବାବୁ। ସେ ଦେଖିଲେ ତାଙ୍କ ଝିଅ ଏ ଝଡ଼ ବର୍ଷାରେ ନୌକାରେ ବସି ପାର ହେଉଛି। କୂଳରେ ଛିଡ଼ା ହୋଇ କହିଲେ, ରୋଜି ମୋ ମା, ତୁ ଫେରିଆଲୋ। ଯାହା କହିବୁ ମୁଁ ସେଇଆ କରିବି। ତୁ ଯେଇଠି କହିବୁ ମୁଁ ତ ସେଇଠି ବାହାଘର କରେଇଦେବି। ତୁ ଫେରିଆଲୋ ମା। ଏ ଝଡ଼ ବର୍ଷାରେ ନଈ ପାର ହେବା ଭାରି କଷ୍ଟ। ଫେରିଆଲୋ ମା। ରୋଜି କାନ୍ଦି କାନ୍ଦି କହୁଥାଏ, ନାଇଁ ବାପା, ତୁମେ ମୋତେ ଏମିତି ବହୁତ ଥର ଠକେଇଛ। ମୁଁ ଚାଲିଗଲେ ତୁମେ ନରେନ୍ଦ୍ରଙ୍କୁ ଜୀବନରୁ ମାରିଦେବ ପଛେ ତାଙ୍କ ସହ ମୋର ଜମାରୁ ବି ବାହାଘର କରେଇବ ନାହିଁ। ମୁଁ ପଛେ ବର୍ଷାରେ ନଈରେ ପଡ଼ି ମରିଯିବି, କିନ୍ତୁ ଆଉ ଫେରିବିନି। ସଙ୍ଗେ ସଙ୍ଗେ ଦଲକାଏ ପବନଟିଏ ଦେଲା ଆଉ ପାଣି ଭିତରେ ହଜିଗଲା ତିନୋଟି ଜୀବନ। ବାପା କୂଳରେ ଛିଡ଼ା ହୋଇ ସେଇଠାରେ କାନ୍ଦି କାନ୍ଦି ଝିଅକୁ ଅନେଇଥାନ୍ତି। ବର୍ଷା ପାଣି ସହ ସିନା ଆଖିରେ ଲୁହ ମିଶି ଯାଉଥାଏ, ହେଲେ ମନ ଭିତରେ ଝଡ଼ ଆଉ ଆକାଶର ଝଡ଼ ପୁରା ଅଲଗା କଷ୍ଟ ଦେଉଥାଏ ଆଉ ଅଲଗା ଶବ୍ଦ ବି କରୁଥାଏ। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀରେ। Bye bye.